ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ରାଶିଫଳ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ନୋଟିଫିକେସନକୁ ଅନ୍ ରଖନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 21 ନଭେମ୍ବର 7 ତାରିଖ ମଙ୍ଗଳବାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ଅହରାତ୍ର। ଆଜି ମଘା ନକ୍ଷତ୍ର ଦିନ 4ଟା ବାଜି 24 ମିନିଟ୍ ଗତେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଆଜି ସିଂହଚନ୍ଦ୍ର ଅହରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 51 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 8 ମିନିଟ୍। ଆଜି ମକର ରାଶିର ଘାତବାର ରହିଛି। ରାହୁକାଳ ଦିବା 2ଟା ବାଜି 19 ମିନିଟ୍ରୁ ଦିବା 3ଟା ବାଜି 43 ମିନିଟ୍ ମଧ୍ୟେ। କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କର୍କଟ ଓ ମକର ରାଶିର ପୁରୁଷଙ୍କ ଘାତଚନ୍ଦ୍ର ରହିଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ନୂତନ ବନ୍ଧୁର ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ହେବ। କ୍ଷେତ୍ରରେ ନୂତନ ଦାୟିତ୍ୱ ଗ୍ରହଣ କରିବେ। ଛାତ୍ରମାନେ ଉଚ୍ଚଶିକ୍ଷା ଲାଭ ପାଇଁ ବିଦେଶ ଯାତ୍ରା କରିବେ। ଜବ୍ ଓ ଏଣ୍ଟ୍ରାନ୍ସ ପାଇଁ ଦିନଟି ଭଲ ଅଛି। ପ୍ରେମୀ ଯୁଗଳମାନେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ବଳରେ ସଫଳତା ଲାଭ କରିବେ। ପ୍ରତିକାର, ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।